ହଁ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ଟିଭି ପରଦାରେ ଏ ଯେଉଁ ଦୃଶ୍ୟାବଳୀ ଦେଖୁଛନ୍ତି ବା ଯେଉଁ ଘରଟି ଦେଖୁଛନ୍ତି, ଗତକାଲି ରାତିରେ ଏଇ ଘରୁ ପଛପଟ ଝରକାର କବାଟ ତାଡ଼ି ଏବଂ ଗ୍ରିଲ୍ ତାଡ଼ି ଘର ଭିତରେ ପଶିଲେ ଏବଂ ଘରେ ଥିବା ଗଡ଼ରେଜକୁ ମଧ୍ୟ ଭାଙ୍ଗିଲେ। ସମସ୍ତ ସୁନା ଗହଣା ସହିତ ନଗଦ ଟଙ୍କା ମଧ୍ୟ ନେଇ ଘରୁ ଫେରାର ହୋଇଗଲେ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଗୁଲନଗର ଗ୍ରାମ ପଞ୍ଚାୟତର ସୁଜାନଗର ଗ୍ରାମର। ଚିଦାନନ୍ଦ ଜେନା ରହିଛନ୍ତି, ସେ ପେଶାରେ ଜଣେ ହୋମିଓପାଥି ଡାକ୍ତର। ସେ ଏ ବିଗତ 2 ବର୍ଷ ହେଲା ସେ ସୁଜାନଗର ଗ୍ରାମରେ ଗୋଟେ ନୂଆ ଘର କରି ବସବାସ କରୁଛନ୍ତି ସପରିବାର ଏବଂ କୌଣସି ଜରୁରୀ କାମରେ ସେ ବାଲେଶ୍ୱର ଯାଇଥିବା ବେଳେ ମଧ୍ୟରାତିର ବା ବିଳମ୍ବିତ ରାତିର 2ଟାରୁ ପାଖାପାଖି 1ଟାରୁ 2ଟା ଭିତରେ ଯେତେବେଳେ ଘରର ଲୋକମାନେ, ପରିବାର ଲୋକମାନେ ସମସ୍ତେ ନିଘୋଡ଼ ନିଦ୍ରାରେ ଶୋଇପଡ଼ିଛନ୍ତି, ଠିକ୍ ସେହି ସମୟରେ ପଛପଟ ଝରକାର ଗ୍ରିଲ୍ ତାଡ଼ିଛନ୍ତି ଏବଂ ଘର ଭିତରେ 3 ଜଣ ଚୋର ପଶିଛନ୍ତି ଏବଂ ଘରର ଗଡ଼ରେଜକୁ ମଧ୍ୟ ଖୋଲିଛନ୍ତି। ସେଥିରୁ ପାଖାପାଖି 25 ଗ୍ରାମର ସୁନା ଅଳଙ୍କାର ସହିତ ନଗଦ 60,000 ଟଙ୍କା ଚୋରି କରି ନେଇଥିବା ସଦର ଥାନାରେ ଏକ ଅଭିଯୋଗ ହେବା ପରେ ସଦର ପୋଲିସ ତତ୍ପରତା ପ୍ରକାଶ କରିଥିଲା ଏବଂ ଘଟଣାସ୍ଥଳରେ ମଧ୍ୟ ଥାନା ଅଧିକାରୀ ସରୋଜ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ସହିତ ପହଞ୍ଚି ଡଗ୍ ସ୍କ୍ୱାଡ୍ ନେଇ ତନାଘନା ଜାରି କରିଥିଲେ ଏବଂ ସେହି ସୁଜାନଗର ଗ୍ରାମର ପ୍ରାୟ 3 ଜଣ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକଙ୍କୁ ଗିରଫ କରି ଥାନାରେ ଅଟକ ରଖିଥିଲେ ଏବଂ ଆଜି ମଧ୍ୟ 2 ଜଣ ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜଣେ ଯୁବକଙ୍କୁ ଛାଡ଼ି ଦିଆଯାଇଛି ବୋଲି ଥାନା ଅଧିକାରୀ ନିଜେ ମଧ୍ୟ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ତେବେ ଏଥର ଆସନ୍ତୁ ଟିକେ ସିଧାସଳଖ ନଜର ପକାଇ ନେବା ସହିତ ଶୁଣିନେବା ଯାହା ଘରୁ ଚୋରି ଯାଇଛି ତାଙ୍କର ବଡ଼ ଭାଇ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଜେନା ଏବଂ ତାଙ୍କର ଅନ୍ୟାନ୍ୟ ପରିବାର ସଦସ୍ୟମାନେ ଗଣମାଧ୍ୟମ ଆଗରେ ଚୋରି ଘଟଣାକୁ ନେଇ କି ପ୍ରକାର ମନ୍ତବ୍ୟ ପ୍ରଦାନ କରୁଛନ୍ତି। କେନ୍ଦ୍ରାପଡ଼ାରୁ bureau report, live TV Odia. ନମସ୍କାର।
ମୁଁ ପ୍ରଣବ କୁମାର ଜେନା, ଶିକ୍ଷକ ଅଛି।
ସାର୍, ଆମେ ଖବର ପାଇଲୁ ଆପଣଙ୍କ ଭାଇଙ୍କ ଘରୁ ସୁଜାନଗରରୁ କିଛି ଚୋର ପରଦିନ ରାତିରେ ଗ୍ରିଲ୍ ଭାଙ୍ଗି ତାଡ଼ିକିନା ଝରକା ଗ୍ରିଲ୍ ଚୋରି କରିଛନ୍ତି। ଆପଣ କ'ଣ କହିବେ ସେ ବିଷୟରେ?
ହଁ, ଘଟଣା ସତ୍ୟ। ସେଦିନ ଆମର ପୁଅର ଆଡ଼ମିସନ୍ ନେଇ ସାନ ଭାଇ ବାଲେଶ୍ୱର ଯାଇଥିଲା ଏବଂ ସିଆଡ଼େ ରହିଯାଇଥିଲା। ଏହି ସୁଯୋଗ ନେଇକି ଅବଶ୍ୟ ଦୁଇଟି ବେଡ଼ରୁମ୍ ମଧ୍ୟରୁ ଗୋଟିଏ ବେଡ଼ରୁମ୍ରେ ସେ ସାନ ବୋହୂ ଆଉ ଆମ ରିଲେଟିଭ୍ ଝିଅ ଜଣେ ରହିଥିଲେ। ତେଣୁ ପାଖ ରୁମ୍ର ଝରକାର ଗ୍ରିଲ୍କୁ ତାଡ଼ି ପଶିଛନ୍ତି ଏବଂ ଗଡ଼ରେଜ୍ ମଧ୍ୟରୁ ଅଳଙ୍କାର ପ୍ରାୟ 25 ଗ୍ରାମ ପାଖାପାଖି ଏବଂ ପଛ ଘର କାମ ହେଉଥିଲା, ସେ ପାଇଁ କିଛି ପଇସା ମଧ୍ୟ ଥିଲା ଭ୍ୟାନିଟିରେ ଏବଂ ଆମର ଯେ ରିଲେଟିଭ୍ ଥିଲା ତାର ମଧ୍ୟ କିଛି ଟଙ୍କା ଥିଲା ପାଖାପାଖି 60,000।
ଆମେ ଶୁଣିଲୁ ମୋବାଇଲ ମୋ ଫୋନ୍ ମଧ୍ୟ ଦୁଇଟା ଚୋରି ହେଇଛି।
ହଁ, ଦୁଇଟି ମୋବାଇଲ, ଗୋଟେ ଚାର୍ଜ, ଗୋଟେ ଜିଓ, ଗୋଟେ ଏୟାରଟେଲ୍, ଦୁଇଟି ମୋବାଇଲ ଫୋନ୍ ମଧ୍ୟ।
ଏ ଘଟଣାରେ ମଧ୍ୟ ପୋଲିସ 3 ଜଣଙ୍କୁ ଗିରଫ କରିଛି ଡଗ୍ ସ୍କ୍ୱାଡ୍ ନେଇକିନା। ଆପଣ ସେ ବିଷୟରେ କ'ଣ କହିବେ?
ଯାହୁ, ଆମେ ଆମର ସଦର ଥାନାରେ ସେଇଟା ଯାଉଛି। ଆମେ ଯେତେବେଳେ ଦେଲୁ, ଆମର ଇନ୍ସପେକ୍ଟର ସାର୍ଙ୍କ ନେତୃତ୍ୱରେ ସାନ ବାବୁ ଯାଇଥିଲେ, ସ୍ପେଶାଲ ସ୍କ୍ୱାଡ଼ ମଧ୍ୟ ଯାଇଥିଲେ। ସେମାନେ ବହୁତ ଏଫର୍ଟ ନେଇଛନ୍ତି ଏବଂ ଡଗ୍ ସ୍କ୍ୱାଡ଼ ଯେଉଁ ଆସିଥିଲେ, ସେମାନେ ଏଇ ପାଖ ଆଖର 3 ଜଣ ପିଲାଙ୍କୁ ଆଣିଛନ୍ତି ଆଉ ତାପରେ କ'ଣ ଡେଭଲପ୍ ହେଇଛି ସେ ବିଷୟରେ ଆମେ ଜାଣିନୁ।
ଆପଣ ସନ୍ଦେହ କାହାକୁ କରୁଛନ୍ତି? ପୋଲିସ ଯାହାକୁ ଗିରଫ କରୁଛି ସେଇମାନେ ଚୋର ଚୋରି କରିଥିବେ ବୋଲି ଆପଣ ଭାବୁଛନ୍ତି?
ସେମିତି ତ ଆମେ ଜାଣିପାରୁନାହୁଁ କିଏ ତା ଭିତରେ ଅଛନ୍ତି ନ ଅଛନ୍ତି, କାରଣ ଆମର ତ କାହା ସହିତ ସେମିତି କିଛି ଇଏ ନାହିଁ। ସାନ ଭାଇ ଜଣେ ହୋମିଓପାଥି ଡକ୍ଟର, ସମସ୍ତଙ୍କ ସହିତ ଭଲ ସମ୍ପର୍କ।
ଆପଣଙ୍କ ଭାଇ କ'ଣ ସେଟା ନିଜ ଘର ନା ଭଡ଼ା ନେଇକି ରହୁଥିଲେ?
ନାଇଁ, ଏଇଟା ଆମର ନିଜ ଘର ଆଜ୍ଞା। 2 ବର୍ଷ ହେଲା ଘରଟି ସେଠି ବନା ହେଇଛି।
ପରିଚୟ ପ୍ରଦାନ କରିବେ।
ମୋ ନାଁ ସରିତା ବେହେରା। ଆମ ଘର ଗୁଲନଗର ପଞ୍ଚାୟତ ସୁଜାନଗର ଗାଁର।
କ'ଣ ମ୍ୟାଡ଼ାମ୍, କେମିତି ଚୋରି ହେଲା ଆପଣଙ୍କ ଘରୁ?
ମଧ୍ୟରାତ୍ରିରେ ଆମେ ଶୋଇପଡ଼ିଛୁ, ଟିକେ ନିଦ ଲାଗିଯାଇଛି। ତାପରେ ଆମେ 4:45ରେ ଉଠିକି ଦେଖିଲା ବେଳକୁ ମାନେ ପଛପଟ ଝରକା ତଡ଼ା ହେଇଛି ଆଉ ଗଡ଼ରେଜ୍ ମୁକୁଳା, ସବୁ ଜିନିଷପତ୍ର ନେଇଯାଇଛନ୍ତି। ସୁନା ଟଙ୍କା ଥିଲା କିଛି, ଆଉ ସବୁ ଜିନିଷପତ୍ର ଖେଳାଖେଳି ହେଇକି ପଡ଼ିଛି।
ଆପଣ ଏ ବିଷୟରେ କେଉଁଠି ଅଭିଯୋଗ କରୁଛନ୍ତି?
ସଦର ଥାନାକୁ ଭଉଣୀ ଯାଇଛନ୍ତି।
କ'ଣ ଆପଣ ଭାବୁଛନ୍ତି କିଏ ଚୋରି କରିଛି ବୋଲି କିଛି ଭାବୁଛନ୍ତି, ସନ୍ଦେହ କରୁଛନ୍ତି?
ଭାବୁଛନ୍ତି, ସନ୍ଦେହ କରୁଛୁ। ଆମେ ତ ଆଖିରେ କାହାକୁ ଦେଖିନୁ ନା। ଏ କାମ 2ଟାରୁ 3ଟା ଭିତରେ ହେଇଛି। ଆଉ ମାନେ ପୋଲିସ ତାର ଆସିଲେ, ପୋଲିସ ତାର ତଦାରଖ କଲେ ଜଣାପଡ଼ିବ। ଲୋକାଲ ଲୋକ ନେଇ।
ଚୋର କୋଉ ପଟରେ ପଶିଛନ୍ତି ଆପଣ ଭାବୁଛନ୍ତି?
ଚୋର ପଛପଟୁ ଝରକା ବାଟ ଦେଇକି ହିଁ ପଶିଛି, ଗ୍ରିଲ୍ ଭାଙ୍ଗିକିନା ପଶିଛନ୍ତି।
କେମିତି କ'ଣ ପୁରା ଗ୍ରିଲ୍ ଭାଙ୍ଗି ଦେଇଛନ୍ତି ନା କ'ଣ?
ନାଇଁ, ଗ୍ରିଲ୍ଟା ମାନେ ଯେଉଁ ତା ସ୍କ୍ରୁ ଡ୍ରାଇଭରଟା ତାକୁ ପୁରା ତାଡ଼ି ଦେଇଛନ୍ତି। ତାପରେ ସ୍କ୍ରୁ ଡ୍ରାଇଭର ପଡ଼ିଛି। ତାଙ୍କର ଚପଲ ପଦାରେ, ମାନେ ଯେତେବେଳେ ଝରକା ଡେଇକିନା ପଶିଛନ୍ତି, ତାଙ୍କର ଚପଲଟା ପଦାରେ ସେମିତି ଥୁଆ ହେଇଛି।
ଏ ଘରଟା କାହାର ଥିଲା?
ଡକ୍ଟର ଚିଦାନନ୍ଦ ଜେନାଙ୍କର ଥିଲା।
କ'ଣ କରନ୍ତି?
ସେ ହୋମିଓପାଥିକ୍ ଡକ୍ଟର। ତାଙ୍କ ମିସେସ୍ ଯେ ଗୁଲନଗର ହାଇସ୍କୁଲର ଟିଚର ଅଛନ୍ତି।
ଠିକ୍।
ଆମ ଗାଁଟା ନିକିରାଇ। ଆମେ ସାର୍ଙ୍କର ବଡ଼ ଭାଇ ଭାଉଜ। ସକାଳୁ ଫୋନ୍ ପାଇକିରି ଆସିଲୁ। ଆଉ
କ'ଣ କେମିତି ଚୋରି ହେଲା?
ଜାଣିନୁ, ରାତିରେ ଶୋଇଥିଲେ ସାନ ଯା, କେମିତି ଗ୍ରିଲ୍ କାଟିକିରି ନେଇଯାଇଛନ୍ତି। ଆଉ ବାହାର ପଟରୁ ଝରକାଟାକୁ ଗ୍ରିଲ୍ ଖୋଲି ଦେଇଛନ୍ତି।
କୋଉ ପଟେ ଗ୍ରିଲ୍ କାଟିଛନ୍ତି ଚୋର?
ଆଉ
କ'ଣ କ'ଣ ନେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ସୁନା କିଛି କ୍ୟାସ୍ ଥିଲା।
ଏ ବିଷୟରେ ଅଭିଯୋଗ ହେଇଛି?
ଆଜ୍ଞା।
କେଉଁ ଥାନାରେ ଅଭିଯୋଗ ହେଇଛି?
ସଦର ଥାନାରେ କରାହେଇଛି।
ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେଣି?
ଆସିନାହାନ୍ତି, ଆସିଲେ।
ଆପଣ କ'ଣ ସନ୍ଦେହ କରୁଛନ୍ତି କାହାକୁ କିଛି?
କିଛି ତ ଜାଣିପାରୁନୁ, ତଥାପି ପୋଲିସ ତଦନ୍ତ କଲେ ଯେ ଜଣାପଡ଼ିବ।